ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଓଡ଼ିଶା କୁଇଜ୍ ପାର୍ଟ 3, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ଆସିବ। ଧର ତୁମେ ସିଟି ପରୀକ୍ଷା ଦେଉଛ, ଏଣ୍ଟ୍ରାନ୍ସ, UPSC ପରୀକ୍ଷା ଦେଉଛ, ସବୁ ଏକ୍ଜାମ୍ ପାଇଁ ଆସିବ। ଧର ଗୋଟେ କୁଇଜ୍ ପଚରାଯାଉଛି, ତୁମ ସ୍କୁଲ ବା କଲେଜରେ କୁଇଜ୍ ପଚରାଯାଉଛି, ସବୁ ଆସିବ। ସୋ ଡିଅର୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। ସୋ ଡିଅର୍ ଫ୍ରେଣ୍ଡସ୍, ଆମେ ଡେରି ନକରି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଟା number 1, on which river bank Sambalpur is situated? On which river bank Sambalpur is situated? ମାନେ ସମ୍ବଲପୁରର କେଉଁ ନଦୀ କୂଳରେ ଅବସ୍ଥିତ? ସମ୍ବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Budhabalanga, option C Kathajodi, option D Baitarani. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ମହାନଦୀ। ମହାନଦୀ ସମ୍ବଲପୁରର କେଉଁ ନଦୀ ନା ମହାନଦୀ କୂଳରେ ଅବସ୍ଥିତ। ସମ୍ବଲପୁର ମହାନଦୀ କୂଳରେ ଅବସ୍ଥିତ। Number 2, Makar Mela is related to which district? ଏଇ ଯେଉଁ ମକର ମେଳା ହେଲା, ଏହି ମକର ମେଳା କେଉଁ ଡିଷ୍ଟ୍ରିକ୍ଟ ସହିତ related? Option A Cuttack, option B Balasore, option C Mayurbhanj, option D Sambalpur. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମୟୂରଭଞ୍ଜ। ଏହି ମୟୂରଭଞ୍ଜରେ ମକର ମେଳା ଦେଖିବାକୁ ପାଇବ ଏବଂ ଏଇ ମକର ମେଳାଟା ମୟୂରଭଞ୍ଜରେ ଅଧିକାଂଶ ହୋଇଥାଏ। Number 3, river Mahanadi is originated from which plateau? ଆଉ ଥରେ, river Mahanadi is originated from which plateau? ମାନେ ଏହି ମହାନଦୀଟି କେଉଁ ମାଳଭୂମିରୁ ଉତ୍ପନ୍ନ ହୋଇଛି? ବୁଝିଲ? ମାନେ ଏଇ ମହାନଦୀଟି କେଉଁ ମାଳଭୂମିରୁ ଉତ୍ପନ୍ନ ହୋଇଛି? Option A Amarkantak, option B Similipal, option C Chotanagpur, option D Tibet. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଅମରକଣ୍ଟକ, ଯେଉଁଟାକି ଛତିଶଗଡ଼ରେ ଅଛି ଅମରକଣ୍ଟକ। ସେହି ଅମରକଣ୍ଟକରୁ ମାଳଭୂମିଟା ଉତ୍ପନ୍ନ ହୋଇଛି। ଏଇ ଯେଉଁ କେଉଁଟି ନା ମହାନଦୀଟା ସେଇ ମାଳଭୂମିରୁ ଉତ୍ପନ୍ନ ହୋଇଛି। Number 4, Khandadhar waterfall is located in which district? Khandadhar waterfall is located in which district? ମାନେ ଏଇ ଖଣ୍ଡାଧର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଖଣ୍ଡାଧର ୱାଟରଫଲ୍ଟା କେଉଁ ଜିଲ୍ଲାରେ ଅବସ୍ଥିତ ନା option A Sundargarh, option B Phulbani, option C Sambalpur, option D Koraput. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ସୁନ୍ଦରଗଡ଼। ଏଇ ସୁନ୍ଦରଗଡ଼ ଜିଲ୍ଲାରେ ଏହି ଖଣ୍ଡାଧର ୱାଟରଫଲ୍, ଯେଉଁଟା ଖଣ୍ଡାଧର ଜଳପ୍ରପାତ ଅବସ୍ଥିତ। ଏଇ ଖଣ୍ଡାଧର ୱାଟରଫଲ୍ଟା କ'ଣ? ଏଇ ଖଣ୍ଡାଧର ୱାଟରଫଲ୍ ହେଉଛି ସେକେଣ୍ଡ ୱାଟରଫଲ୍, ଯେଉଁଟାକି ସୁନ୍ଦରଗଡ଼ରେ ଅବସ୍ଥିତ। ଆଉ ଗୋଟେ ହେଲା ଯେଉଁଟା ଫାଷ୍ଟ ୱାଟରଫଲ୍, ଆମେ କାହାକୁ କହିବା ନା ବରେହିପାଣି ୱାଟରଫଲ୍। ବୁଝିଲ? ଯେଉଁଟା ବରେହିପାଣି ୱାଟରଫଲ୍, ଯେଉଁଟାକି ମୟୂରଭଞ୍ଜରେ ଅଛି ୱାଟରଫଲ୍ଟା, ସେଇଟା କେତେ ଫୁଟ ନା 1300 foot. Okay, 1300 foot. Number 5, Kapilash mountain is located in which district? ଏ ଯେଉଁ କପିଳାସ ମାଉଣ୍ଟେନ୍, ଯେଉଁ କପିଳାସ ପର୍ବତଟା, ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ? କପିଳାସ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ ନା option A Dhenkanal, option B Puri, option C Keonjhar, option D Balasore. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ ଏହି କପିଳାସ ପର୍ବତ ଅବସ୍ଥିତ, ଯେଉଁଟାକି ଏଇ ଯେଉଁ କପିଳାସ ପର୍ବତ ଉପରେ କିଏ ରୁହନ୍ତି ନା ଶିବ ଠାକୁର ରହିଛନ୍ତି, ଯେଉଁଟା ଶିବ ମନ୍ଦିର ଅଛି କପିଳାସ ପର୍ବତ ଉପରେ। Number 6, name the largest village of Odisha. ମାନେ ଆମ ଓଡ଼ିଶାର କେଉଁ ଗ୍ରାମଟା ସବୁଠାରୁ ବଡ଼? ଆମ ଓଡ଼ିଶାର କେଉଁ ଗ୍ରାମଟି ସବୁଠାରୁ ବଡ଼ ଗ୍ରାମ? Option A Bhuban in Dhenkanal, option B Baripada in Mayurbhanj, option C Buriguma, option D Bagra in Koraput. Okay, ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ଏ ଭୁବନ ଇନ୍ ଢେଙ୍କାନାଳ, ଯେଉଁଟାକି ସେଇଟା ଢେଙ୍କାନାଳ ଜିଲ୍ଲାରେ ଅଛି ଭୁବନ। ସେଇ ଭୁବନ ଗ୍ରାମଟି ଆମ ଓଡ଼ିଶାର ସବୁ ଗ୍ରାମଠାରୁ ବଡ଼ ଗ୍ରାମ ଅଟେ। Number 7, biggest stadium of Odisha is located in? ଏଇ ଯେଉଁ ଆମ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ବୋଲି କହିବା ଆମେ, ସେଇ ବଡ଼ ଷ୍ଟାଡ଼ିୟମଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ବା କେଉଁ ଜିଲ୍ଲାରେ ଅଛି? ଏ ବଡ଼ ଷ୍ଟାଡ଼ିୟମ୍ ଆମ ଓଡ଼ିଶାର କେଉଁ ଜିଲ୍ଲାରେ ବଡ଼ ଷ୍ଟାଡ଼ିୟମ୍ ଅଛି ନା option A Cuttack, option B Balasore, option C Jagatsinghpur, option D Puri. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି କଟକ।
କଟକରେ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଟାକି ବିଗେଷ୍ଟ ଷ୍ଟାଡ଼ିୟମ୍ ଅଫ୍ ଓଡ଼ିଶା ହେଲା ବାରବାଟୀ stadium. Number 8, first Odia woman to get Jnanpith Award in literature. ମାନେ ଆମ ଓଡ଼ିଶାର ଯିଏକି କେଉଁ ମହିଳା, ଆମ ଓଡ଼ିଶାର କେଉଁ ମହିଳା ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ମାନେ ପାଇଥିଲେ, ପୁରସ୍କାର ପାଇଥିଲେ କିଏ? Option A Pratibha Ray, option B Kuntala Kumari, option B Ramadevi, option D Malati Devi. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯିଏକି ପ୍ରତିଭା ରାୟ। ପ୍ରତିଭା ରାୟ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ କେଉଁ କେଉଁ ମସିହାରେ ନା 2011 ମସିହାରେ ସେ ପ୍ରଥମେ ପାଇଥିଲେ। Number 9, the first Odia newspaper in Odisha. ମାନେ ଆମ ଓଡ଼ିଶାର ପ୍ରଥମ ଖବରକାଗଜ କ'ଣ ଅଟେ? ବୁଝିପାରିଲ? ଆମ ଓଡ଼ିଶାର ପ୍ରଥମ ଖବରକାଗଜ କ'ଣ? Option A Utkal Deepika, option B Samaj, option C Prajatantra, option D Asha. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍କଳ ଦୀପିକା, ଯେଉଁଟାକି ତାର ରାଇଟର କିଏ ନା ଗୌରୀଶଙ୍କର ରାୟ। ସେଟା କେଉଁ ମସିହା ଲେଖିଥିଲେ ନା 1866 ମସିହା ଲେଖିଥିଲେ ଗୌରୀଶଙ୍କର ରାୟ, ଯେଉଁଟାକି ଉତ୍କଳ ଦୀପିକା ଆମ ଓଡ଼ିଶାର ପ୍ରଥମ ଖବରକାଗଜ। Number 10, who is known as Kabi Surya? ମାନେ କବି ସୂର୍ଯ୍ୟ ନାମରେ କିଏ ଜଣାଶୁଣା? ପିଲାମାନେ, ଏଗୁଡ଼ାକ ସବୁ ଲେଖିଦେଉଥିବ, ତୁମ ଖାତାରେ ନୋଟ୍ କରିଦେଉଥିବ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ, ସିଟି ଏକ୍ଜାମ୍ ତ ନିଶ୍ଚିନ୍ତ ଆସିବ ଏଗୁଡ଼ାକ। Who is known as Kabi Surya? ଆମେ କବି ସୂର୍ଯ୍ୟ ନାମରେ କିଏ ଜଣାଶୁଣା ନା option A Upendra Bhanja, option B Kalicharan Patnaik, option C Baladev Rath, option D Kalindi Charan. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯିଏକି ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓକେ, ଏ ଦୁଇଟା ମନେ ରଖିଥିବ। Number 11, who wrote Dandi Ramayana? ଏ ଯେଉଁ ଦାଣ୍ଡି ରାମାୟଣର କିଏ ଲେଖିଥିଲେ? ଦାଣ୍ଡି ରାମାୟଣ କିଏ ଲେଖିଥିଲେ ନା option A Jagannath Das, option B Balaram Das, option C Ananta Das, option D Yashwant Das. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ବଳରାମ ଦାସ। ଆଉ ଗୋଟେ କହିବା, ଏହାକୁ ପଞ୍ଚସଖା ବୋଲି କହିବା। ଆଉ ଜଣେ ହେଉଛନ୍ତି କିଏ ନା ଅଚ୍ୟୁତାନନ୍ଦ ଦାସ। ଓକେ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଏମାନଙ୍କୁ ଯେଉଁ ମାନେ ପ୍ରାଚୀନ ପଞ୍ଚସଖା ନାମରେ ମାନେ ନାମିତ। ଓକେ, ଏ ଦୁଇଟା ବି ମନେ ରଖିଥିବ, ଏଟା ବି ବହୁତ ଗୋଟେ ଭଲ question. Number 12, Dalkhai dance is famous in which district of Odisha? ଏଇ ଯେଉଁ ଡାଲଖାଇ ଡ୍ୟାନ୍ସ ଆମ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ବୁଝିପାରିଲ? ଏଇ ଡାଲଖାଇ ଡ୍ୟାନ୍ସଟା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? Option A Kalahandi, option B Koraput, option C Keonjhar, option D Sambalpur. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ସମ୍ବଲପୁର। ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବା ସମ୍ବଲପୁର ଜିଲ୍ଲାରେ ଡାଲଖାଇ ଡ୍ୟାନ୍ସଟା ପ୍ରସିଦ୍ଧ, ବୁଝିଲ? Number 13, which is the state tree of Odisha? ମାନେ ଆମ ଓଡ଼ିଶା ରାଜ୍ୟର ଗଛ କେଉଁଟା? ବୁଝିଲ? ଆମ ଓଡ଼ିଶା ରାଜ୍ୟର ଗଛ କେଉଁଟା ନା option A mango, option B peepal, option C Ashoka, option D ନିମ। ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପିପଲ, ଯେଉଁଟାକି ଅଶ୍ୱତ୍ଥ ଗଛ, ଯାହାକୁ ଆମ ଓଡ଼ିଶାରେ କେଉଁ ଗୋଟେ ପର୍ବପର୍ବାଣୀ ହେଲେ କ'ଣ ନା ଏଇ ଅଶ୍ୱତ୍ଥ ଗଛକୁ ଆମେ ପୂଜା କରିଥାଉ। ଆମର ପର୍ବ ଏମିତି ଅଛି ଗୋଟେ, ଆମେ ଯାହାକୁ ଅଶ୍ୱତ୍ଥ ଗଛକୁ ଆମେ ପୂଜା କରିଥାଉ, ଯେଉଁଟାକି ହେଉଛି କ'ଣ ଆମ ଓଡ଼ିଶାର ଗଛ କ'ଣ ନା ପିପଲ, ଯେଉଁଟାକି ଅଶ୍ୱତ୍ଥ ଗଛ। Number 14, Barabati Fort was built by? Barabati Fort was built by ମାନେ ଏ ଯେଉଁ ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? କ'ଣ ନା ବାରବାଟୀ ଦୁର୍ଗକୁ କିଏ ନିର୍ମାଣ କରିଥିଲେ? Option A Chodaganga Devi, option B Yajati Keshari, option C Kapilendra Deb, option D Ananga Bhimadeva. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏକି ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ ଏଇ ବାରବାଟୀ ଦୁର୍ଗକୁ ସେ ନିର୍ମାଣ କରିଥିଲେ। Number 15, the famous Nilamadhab temple is located in? ଏ ଯେଉଁ ନୀଳମାଧବ ମନ୍ଦିରଟା ଆମ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଏଇ ନୀଳମାଧବ ମନ୍ଦିର ଆମ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ ବା ପ୍ରସିଦ୍ଧ? ଯେଉଁଟାକି option A Kakatpur, option B Chilika, option C Kuntilo, option D Kendrapara. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୁଣ୍ଟିଲୁ। କୁଣ୍ଟିଲୁ ଠାରେ ଏଇ ନୀଳମାଧବ ମନ୍ଦିର ଅବସ୍ଥିତ। ଏଇ କୁଣ୍ଟିଲୁ ସେଟା କେଉଁ ଜିଲ୍ଲା ଯାଉଛି? କୁଣ୍ଟିଲୁ ଯାଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। କୁଣ୍ଟିଲୁ ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଚିଲିକା ଯାଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଇ ଯାଉଛି, ହେଲା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇ ଯାଉଛି। କେଉଁଟା ନା ଯେଉଁ ଏଇ ଚିଲିକା। ଆଉ ଗୋଟେ ହେଲା, ଆଉ ଗୋଟେ କ'ଣ ନା କାକଟପୁର। କାକଟପୁର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସେଇଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କାକଟପୁର। Number 16, Khiching is famous for which temple? ଏ ଯେଉଁ ଖିଚିଙ୍ଗି, ଖିଚିଙ୍ଗି କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏ ଖିଚିଙ୍ଗିଟା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ ନା option A Vishnu temple, option B Shiva temple, option C Kichakeswari temple, option D Jagannath temple. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଖିଚିକେଶ୍ୱରୀ ଟେମ୍ପଲ୍, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଖିଚିକେଶ୍ୱରୀ temple. Number 17, which place is famous for rasgulla? Which place is famous for rasgulla? ଏ ଯେଉଁ କେଉଁ ସ୍ଥାନଟି ରସଗୋଲା ପାଇଁ ପ୍ରସିଦ୍ଧ? Option A Badlapur, option B Sambalpur, option C Bhadrak, option D Salepur. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ସାଲେପୁର। ଏଇ ସାଲେପୁରରେ ରସଗୋଲା ଫେମସ୍, ଯେଉଁଟାକି ଫେମସ୍ ଫର୍ ରସଗୋଲା କେଉଁଠି ନା ସାଲେପୁର। ଏହି ସାଲେପୁର କେଉଁ ଡିଷ୍ଟ୍ରିକ୍ଟରେ ନା ସେଇଟା ହେଉଛି କଟକ ଡିଷ୍ଟ୍ରିକ୍ଟରେ ସାଲେପୁର ଅବସ୍ଥିତ। Number 18, who was the founder of Bhoi dynasty in Odisha? ଆମ ଓଡ଼ିଶାରେ ଭୋଇ ଡାଇନେଷ୍ଟିର କିଏ ପ୍ରତିଷ୍ଠା କରିଥିଲେ? ଆମ ଓଡ଼ିଶାରେ ଭୋଇ ଡାଇନେଷ୍ଟି, ଯେଉଁଟାକି ଭୋଇ ରାଜବଂଶର କିଏ ପ୍ରତିଷ୍ଠା କରିଥିଲେ? Option A Mukunda Deb, option B Gobinda Bidyadhar, option C Janardan Bidyadhar, option D Chakra Pratap. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଆମ ଓଡ଼ିଶାରେ ପ୍ରଥମେ କ'ଣ ଏଇ ଭୋଇ ରାଜବଂଶର ପ୍ରତିଷ୍ଠା କରିଥିଲେ। Number 19, Golden Triangle of Odisha is, ମାନେ ଏଇ ଯେଉଁ ଆମ ଓଡ଼ିଶାର ଗୋଲ୍ଡେନ୍ ଟ୍ରିଙ୍ଗଲ୍ ନାମରେ କିଏ ଜଣାଶୁଣା? Option A Puri Konark Bhubaneswar, option B Puri Cuttack Bhubaneswar, option C Puri Kendrapara Bhubaneswar, option D Puri Konark Balasore. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପୁରୀ କୋଣାର୍କ ଭୁବନେଶ୍ୱର। ଆମ ଓଡ଼ିଶାରେ ଗୋଲ୍ଡେନ୍ ଟ୍ରିଙ୍ଗଲ୍ ନାମରେ ଜଣାଶୁଣା କେଉଁ କିଏ ନା ପୁରୀ କୋଣାର୍କ ଭୁବନେଶ୍ୱର। ନମ୍ବର 20, ଯେଉଁଟାକି ଶେଷ question, Odisha state is located in which of the part of India? ମାନେ ଆମ ଇଣ୍ଡିଆର କେଉଁ ଭାଗର ଏକ ଅଂଶ ଓଡ଼ିଶା? ଆମ ଇଣ୍ଡିଆର କେଉଁ ଭାଗର ଏକ ଅଂଶ ଓଡ଼ିଶାଟା? ଓଡ଼ିଶାଟା କେଉଁ ଅଂଶ, ମାନେ ଆମ ଇଣ୍ଡିଆର କେଉଁ ଅଂଶ, କେଉଁ ଦିଗରେ ଅଛି ନା option A west, option B east, option C north, option D south. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ବି ଇଷ୍ଟର୍ନ, ଯେଉଁଟାକି ଆମ ଭାରତର ପୂର୍ବ ଦିଗରେ ଓଡ଼ିଶା ଅବସ୍ଥିତ। ବୁଝିପାରିଲ? ମାନେ ଆମ ଏଇ ଓଡ଼ିଶାଟା କେଉଁ ଦିଗରେ ଇଣ୍ଡିଆର ନା ଓଡ଼ିଶାଟା ଆମ ଭାରତର ପୂର୍ବ ଦିଗରେ ଅବସ୍ଥିତ। ଆଉ ଭାରତର ପଶ୍ଚିମ ଦିଗରେ କ'ଣ ଅବସ୍ଥିତ ନା ବମ୍ବେ, ଯେଉଁଟାକି ମୁମ୍ବାଇ, ଯେଉଁଟା ମହାରାଷ୍ଟ୍ର। Thank you for watching my video. So dear friends, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ like, comment, share and subscribe କରିଦିଅନ୍ତୁ। କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ପ୍ରଥମେ ଭିଡ଼ିଓ ବନାଇବି, ଆପଣଙ୍କ ପାଖକୁ ସେଇ ଭିଡ଼ିଓ ପ୍ରଥମେ ପହଞ୍ଚିବ। ସୋ ଡିଅର୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ହେଲା, ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଯଦି ହୋଇନାହାନ୍ତି, ତାହେଲେ ଜଏନ୍ ହୋଇଯାଆନ୍ତୁ। ଡିସ୍କ୍ରିପ୍ସନ୍ ତଳେ ମୁଁ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଲିଙ୍କ୍, ଜଏନ୍ ହୋଇଯାଆନ୍ତୁ। ଜୟ ହିନ୍ଦ, ଜୟ ଭାରତ।